ତା ମାମୁଁ ଖାନ୍ଦରେ ବସିକି ଏଇନା ଡେଉଁଥିଲା ଚଷମା ପିନ୍ଧିକି। ଆଜି ତ କିଏ ବନଉଛି ଆଜି ଫାଇନାଲ? ଆଜି କିଏ ବନଉଛି?
ମୁଁ ବା, ଦେଖୁଛ ନା?
ତୁ ନା ଗଣେଶ?
କଡେଇରେ ଢକେ ଯୋଉ ଏଇଟା କଣ କହନ୍ତି ତା?
ଆଜି ଭାଇ ବହୁତ ଲେଟ୍ କରିଦେଲେ ଆସିବାକୁ। ରାତି ହେଲାଣି ଆସିକି, ଦେଖିପାରୁଛ ନା ନାଇଁ? Guys, good morning, Jay Jagannath, Radhe Radhe. Welcome back to Pradhan Odia blog. ତ ବ୍ଲଗ୍ଟି ଆଜିର ଷ୍ଟାର୍ଟ ହେଉଛି ଯେଉଁଠି କାମ ହେବ ଆଜି। ପୁଣି ଆଜି ନୂଆ ନୂଆ ଗଛ ହେଇଛି, ଗଛ ଆସିନି, ଗଛ ଆସିବ 3ଟା ବେଳେ। କିଛି କୁଣ୍ଡ ହେଇଥିଲା, କୁଣ୍ଡକୁ ଭରି ଦେଇକି ରଖିଦେଇଛି ମାଟିରେ, ମାଟି ଭରି ଦେଇକି ରଖିଦେଇଛି କୁଣ୍ଡରେ। ଏଇପଟେ ବି ହେଇଛି, ଏଇପଟେ ବି ଅଛି ବହୁତ ସାରା ଛୋଟ ଛୋଟ କୁଣ୍ଡ। ବଡ଼ କୁଣ୍ଡ ହେଇଛି 5ଟା ଏଇଥିରୁ ବଡ଼ କୁଣ୍ଡ। ଛୋଟ କୁଣ୍ଡ ହେଇଛି 1, 2, 3, 4, 5, 6, 7, 8ଟା। ଛୋଟ କୁଣ୍ଡ 8ଟା, ବଡ଼ କୁଣ୍ଡ 5ଟା। ମାଟି ଭରିକି ରଖିଦେଇଛି, ଗଛ ଆସିବ 3ଟା ବେଳେ। ସେକେଣ୍ଡ ହାଫ୍ରେ ଆସିବ ଗଛ 3ଟା ବେଳେ। 3ଟା ବେଳେ ଗଛ ଆସିଲେ ତାକୁ ପୁଣି ଲଗାଇବା କୁଣ୍ଡରେ। ଆଉ ଗୋଡ଼ି ବି ଦେଇଯାଇଥିଲି, ଗୋଡ଼ି ଆଣିଥିଲି କିଛି, ଡ୍ରେନେଜ୍ ସିଷ୍ଟମଟା ଭଲ ହେବା ପାଇଁ ଗୋଡ଼ି ବି ଆଣିଥିଲି, ଗୋଡ଼ି ବି ଦେଇଦେଇଛି। ଆଉ ସେଇପଟେ ତ ଅଛି ସେ ଯାହାର ଯାହାର। ଖତ ବି ଆଣିଥିଲି, ଖତ ବି ଦେଇଦେଇଛି। ବାକି 3ଟା ବେଳେ ଗଛ ଆସିଲେ ଯାହା ଲାଗିବ। ଗଛ ଆଣିବାକୁ ଯିବି 3ଟା ବେଳେ, 3ଟା ବେଳେ ଗଛ ଆସିଲେ ଲାଗିବ। ତ ସେଇପଟେ କାମ କମ୍ପ୍ଲିଟ୍ କରିକି ମୁଁ ପଳେଇ ଆସିଥିଲି ଅଫିସଟି, କାହିଁକିନା ଅଫିସରେ ଆଜି ଅଛି 3ଟା ଅର୍ଡ଼ର। ତ ସେଇଥିପାଇଁ ପଳେଇ ଯାଇଥିଲି ଅଫିସଟିକି। 3ଟା ଅର୍ଡ଼ର ଅଛି ଟୋଟାଲ୍, ଲାପାଡ଼ ହିଁ ଅଛି 3ଟା ଅର୍ଡ଼ର। ଆଉ ସିଏ ବି ତ ଆମର କାମ କରିଛନ୍ତି ମିସ୍ତ୍ରୀ, ଯାହା ଯାହା ଅଳ୍ପ ଅଳ୍ପ କରିଛନ୍ତି। ସେଇପଟେ ବି ଏପଟେ ଯାହା ଥୁଆ ହେଇଛି ବ୍ରିକ୍ସ ଗୁଡ଼ା, କାମ ସେତେ ତ କରିନାହାନ୍ତି, ଧୀରେ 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 ପୁରା ଲେଟ୍ କରି ପୁରା କରୁଛନ୍ତି। ତ ଟିଫିନ୍ ତ ମୁଁ ଖାଇଥିଲି ଦ୍ୱିପହରେ, ଖାଇ ଦେଇକି ବ୍ୟାଗ୍ ବି ନେଇକି ପଳେଇ ଯାଇଥିଲି। ଅର୍ଡ଼ର ଖାଲି 3ଟା ଅଛି, ତାକୁ କମ୍ପ୍ଲିଟ୍ କରିଦେଇକି ପୁଣି ପଳେଇବି ସେଇପଟୁ। ସରି, କମ୍ପ୍ଲିଟ୍ କରିଦେଇକି ସେଇପଟେ ଗଛ ଫଛରେ ସବୁ ପାଣି ଦେବାକୁ ପଡ଼ିବ, କାହିଁକିନା ଆଜି ହେଲା ସଟରଡେ। ସଟରଡେ ତ ପାଣି ଦେବାକୁ ପଡ଼ିବ। କାଲି ସଣ୍ଡେ, ସଣ୍ଡେରେ ଆସିବେନି କେହି ବି ଅଫିସ୍, ତ ପାଣି ସବୁଗୁଡ଼ା ଗଛ ଦେବାକୁ ପଡ଼ିବ ପାଣି। ତ ଏବେ ପ୍ୟାକ୍ କରିଦେବି ଆଗ ମୁଁ। ଆଜି 3ଟା ଅର୍ଡ଼ର ଅଛି ଟୋଟାଲି, 3ଟା ଅର୍ଡ଼ର ଅଛି। ବ୍ୟାଗ୍ ବି ମୁଁ ବାହାର କରିଦେଇଛି 3ଟା ଅର୍ଡ଼ର। ତା ଜରି ଫରି ସବୁ ନେଇକି ପଳେଇ ଯାଇଛି। ପ୍ୟାକ୍ କରିଦେବି ଆଗ ଏଇଠୁ, ପ୍ୟାକ୍ କରିଦେଇକି ଆଗ ଯାଇକି ତାପରେ ପାଣି ଦେବି ଗଛରେ। ତାଙ୍କ ଅର୍ଡ଼ର ଆମର ଏଠି ପ୍ୟାକିଂ ହେଇଗଲା, ଗୋଟେ, 2ଟା, 3ଟା। ତାପରେ ଏବେ ଯିବି ସେଇପଟକୁ, ଫାର୍ମ ପଟକୁ ଯାଇକି ଲେମ୍ବୁ ଗଛରେ ପାଣି ଦେଇଦେବି। ପାଣି ଦେଲା ପରେ କାମ ଆଉ କିଛି ରହିଛି ଦେଖିଦେବି, ତାପରେ ଯିବି, ବାହାରି ଯିବି ଘରକୁ। ମୋର ଗଛ ବି ଶୁଖିଯାଇଛି, ଖାଲି ପାଣି ଟିକେ ଦେଇଦେବି। ପାଣି ସେଇଠି ଅଛି, ଭର୍ତ୍ତି କରିଦେଇଛି ପାଣି। ପାଣି ଖାଲି ଦେଇଦେବି ଭଳିଆ ଟିକେ ଟିକେ ଦେଇଦେଇକି ତାପରେ ଏଠୁ ବାହାରି ଯିବି ପୁଣି ଘରକୁ। ଆଉ ପାଣି ବି ଦେଇଦେଲି ଆମର ଏଇପଟେ। ଏବେ ସେଇପଟେ ତ ସିଏ ସବୁ ଅଛି, ପାଣି ଦିଆହେଇଥିଲା ଏଇନା ମଝିରେ। ମଣ୍ଡାରେ ଯାଇକି ଯାହା ଦିଆହେବ ପାଣି। ଆଉ ଏଇନା ତ ଅଛି ସବୁ ପାଣି, ବତର ଅଛି ପୁରା, ଶୁଖି ନାହିଁ। ସିଏ ଯାଇକି ମଣ୍ଡା ଯାଇକି ଯାହା ଦିଆହେବ। ଲଙ୍କା ଗଛ ବି ସିଏ ଅଛି ସେଇପଟେ। ନଡ଼ିଆ ଗଛ ଆମର 2ଟା ଲଗା ହେଇଥିଲା, ଇଏ ତ ଗୋଟେ ଅଛି ବଡ଼ଟା, ତାପରେ ଏଇଠି ଗୋଟେ ଛୋଟ ଲଗା ହେଇଥିଲା, ଇଏ ବି ବାହାରିଗଲା। ଏଇ ନଡ଼ିଆ ଗଛ ଛୋଟିଆଟା। ଏ ତ ପଣସ ଗଛ ହେଉଛି, ଆଉ ୟାକୁ ହେଲେ ଆସି ବର୍ଷ 2-3 ବର୍ଷ ଲାଗିବ। ଆଉ ଏଇପଟେ କିଛି ଗଛ ଲଗା ହେଇଥିଲା, ଇଏ ବି ଅଛି, ଭଲସେ ଅଛି। ତାପରେ ସେଇପଟେ କିଛି ଲାଗିଥିଲା, ଇଏ ତାପରେ ଯେଉଁ ଲାଗିଥିଲା ହାଇଡ୍ରୋପୋନିକ୍ ପାଇଁ। ବାକି ସବୁ ଅଫିସ୍ ପଟେ ସବୁ ଠିକ୍ ଅଛି, ପୁରା କମ୍ପ୍ଲିଟ୍ ହେଇଗଲା। ସନ୍ଧ୍ୟା ବି ହେଲାଣି, ତ ଖାଲି ଆମାଜନ୍ ବାଲା ଆସିକି ସେ ତାର ପିକଅପ୍ କରିଦେଲେ ପାର୍ସଲ୍। ମୁଁ ଏଇଠୁ ବାହାରିଯିବି ଘରଠୁ। ଘରେ ଯାଇକି ଦେଖିବା। ଘରରେ ତ ଆଜି ଟୋଟାଲି ବ୍ଲଗ୍ ବନେଇନି, ଘରୁ ଯାଇକି ବ୍ଲଗ୍ ବନେଇବି ପୁଣି ଏଇନା। ମୁଁ ଯେଉଁ ବାଇକ୍ ଉପରେ ଯେଉଁ ଭିଡ଼ିଓଟା ବନେଇଥିଲି, ତା ଉପରେ ତ ଭ୍ୟୁଜ୍ ଆସିଗଲାଣି, କମ୍ ସେ କମ୍ 700-800 ଭଳିଆ ଭ୍ୟୁଜ୍ ଆସିଲାଣି। ତ ସେ ଭିଡ଼ିଓଟା ଭଲ ଚାଲିଛି ବର୍ତ୍ତମାନ, ଏବେ ଟ୍ରେଣ୍ଡିଂରେ ଚାଲିଛି ସେ ଭିଡ଼ିଓଟା, ଯେଉଁଟାକି ବାଇକ୍ ଉପରେ ବନେଇଥିଲି। ଆଉ କିଛି ଭାଇ କମେଣ୍ଟ ବି କରିଥିଲେ କି ସେମାନଙ୍କର ବାଇକ୍ ଠିକ୍ ଠିକ୍ ଅଛି, ଯେଉଁଟାକି ମୁଁ ଯାହା ଦେଖେଇଥିଲି ସେଇଟା ସେମିତି କିଛି ହେଇନି। ତ ବାଇକ୍ ଉପରେ ପର୍ସନାଲ୍ ଗୋଟେ ଭିଡ଼ିଓ ପୁରା ଆଣିବି, ଯେଉଁଟାକି ତାର କମ୍ପ୍ଲିଟ୍ ମୁଁ କହିବି ମୋ ଏକ୍ସପିରିଏନ୍ସ କେମିତି ଥିଲା ବାଇକ୍ର, ଯାହା ବି କିଛି ମୋ ବାଇକ୍ର ଯାହା ବି କିଛି ପ୍ରୋବ୍ଲେମ୍ ହେଇଥିଲା, ସେଇଗୁଡ଼ା ପୁରା ଡିସ୍କସ୍ କରିବି ସେ ଭିଡ଼ିଓରେ। ତାରି ପାଇଁ ସ୍ପେଶାଲି ଗୋଟେ ଭିଡ଼ିଓ ବନେଇବି ବାଇକ୍ ପାଇଁ କେବଳ। ଏବେ ଆସିଲା ଆମାଜନ୍ ବାଲା, ତାଙ୍କୁ ଏଇନା ଦେଇକି ଆଗ ଦେବି। ଲେଟ୍ ହେଲାଣି କାହିଁକିନା ବହୁତ। ତ ସିଏ ଏଇନା ଆସିକି ପହଞ୍ଚି ମୋତେ ଫୋନ୍ କରିଥିଲେ କି ବାହାରକୁ ଆସ ନେଇକି, ତ ମୁଁ ଆସିଲିଣି, ଅଛି ପାର୍ସଲ ଏଇଠି। ସିଏ ଆସିଲେଣି, ତାଙ୍କୁ ଦେଇ ଦେଇକି ମୁଁ ବାହାରି ଯିବି ଘରକୁ ଏଇନା। ଆସିଲା ଭାଇ ଆମାଜନ୍ ବାଲା, ଏଇନା କରୁଛନ୍ତି ବା। ବୁଲେଇକି ଆସ, ବୁଲେଇକି ଆସ। ଆଜି ଭାଇ ବହୁତ ଲେଟ୍ କରିଦେଲେ ଆସିବାକୁ, ରାତି ହେଲାଣି ଆସିକି, ଦେଖିପାରୁଛ ନା ନାଇଁ? ବୁଲଉଛନ୍ତି ଯାଇକି ସେଠି ଗାଡ଼ି ଡାଲା ଅର୍ଡ଼ର ଆସିକି ନେଇଯାଉଛନ୍ତି ଆମ ପାର୍ସଲ। 3ଟା ଆମେ ଦେଇଦେଇଛି ହେଲା ଭାଇ। ଏବେ ନେଇଗଲେ ପିକଅପ୍, ତ ବାହାରିବି ଏବେ ଘରକୁ ଏଇଠୁ। ବ୍ୟାଗ୍ ତ ଆମର ରେଡ଼ି ହେଇକି ଅଛି ସବୁ। ଏତେ ଲେଟ୍ କରୁଛନ୍ତି ଭାଇ, ରାତି ହେଲାଣି, ରାତି ହେଲା ଆସିକି ନେଇକି ଯାଉଛନ୍ତି ପାର୍ସଲ ଆମାଜନ୍ ବାଲା। ତ ଗାଇସ୍, ମୁଁ ଆସି ପହଞ୍ଚି ଯାଇଥିଲି ଏବେ ଘରେ। ତ ଆଇଛନ୍ତି ଆଜି ମୋ ସାଙ୍ଗ ଜଣେ ଆଇଛନ୍ତି, ତାଙ୍କ ପାଇଁ ବନା ହେଉଛି ଚିକେନ୍। ସମସ୍ତେ ଖାଇବୁ ମିଶିକି। ଖେଳୁଛନ୍ତି ଗେଲୁ ସାଙ୍ଗରେ ସେ ଆଜି ଖେଳୁଛନ୍ତି। ଏଇପଟେ ଆଇଛି ଆମ ଚିକେନ୍, କରାଟ କଲିଜା ଆଉ ଚିକେନ୍ ମିଶିକି ଆଇଛି। ତ ରାତିରେ ଆଜି ବନା ହେଉଛି।
ଆଉ ମୁଁ ପକେଇବି ରସୁଣ, ମୁଁ ପକେଇବି ରସୁଣ। ଏମାନେ ସବୁ ରସୁଣ ଖାଇବେ, ଗୋଟା ରସୁଣ।
ଆଉ ମୁଁ ହେଲେ ଖାଇବି ନା, ସେଇଟା କରୁଛି। ଆଉ ଗୋଟେ ପ୍ରକାର ରସୁଣ, ଚାରିଟା ପକଉନି ଯଦି ରସୁଣ। ମସଲା ପୁରା କଷିଲାଣି, ବାସନା ସ୍ମେଲ୍ ପୁରା ଖାଇବାକୁ ଇଚ୍ଛା ହେଲାଣି। ମସଲା କଷା ହେଉଛି।
ଆମ ଘରେ ଟିକେ ଲାଇଟ୍ କମ।
ଆଜି ତ କିଏ ବନଉଛି ଆଜି ଫାଇନାଲ? ଆଜି କିଏ ବନଉଛି?
ମୁଁ ବା, ଦେଖୁଛ ନା?
ତୁ ନା ଗଣେଶ?
କଡେଇରେ ଢଙ୍କେଇ ଯୋଉ ଏଇଟା କଣ କହନ୍ତି ତ, ବେଲା ଧରିକି ଯିଏ ଠିଆ ହେଇଛି କାରିଗର ସିଏ।
ହଁ, ଏଇପଟେ ଆମର ଥୁଆ ହେଇଛି କରାଟ କଲିଜା। ଚିକେନ୍ କୋଉ ପଟେ? ତାରି ତଳେ ଚିକେନ୍। କରାଟ କଲିଜା ଟିକେ ଭାଜା ହେଇଯାଇଛି, କାହିଁକିନା ଇଏ ଟିକେ କଲିଜାଟା ଆଇଁଷ ରହୁଛି ବୋଲି। ହେଇଛନ୍ତି ସାଙ୍ଗ ଜଣେ ସିଏ। ହାଏ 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 ହାଏ। ସେ ଆଜି ଖେଳୁଛନ୍ତି ଗେଲୁ ସାଙ୍ଗରେ ଖେଳୁଛନ୍ତି ସବୁ। ଗେଲୁ ଗେଲୁ, ହାଇ ଗାଇସ୍। ତା ପାଇଁ କୁରକୁର ଅଣା ହେଇଛି, ସେ ଖାଉଛି।
ଭାଲୁ ମାମା ତା ପାଇଁ ଆଣିଦେଇଛି।
ହଁ, ଆସୁ ଆସୁ ମୋ ପାଇଁ ସରପ୍ରାଇଜ ସବୁ। ଚିକେନ ବନା ହଉଛି, ମୁଁ ଜାଣିନଥିଲି ଚିକେନ ବନା ହବ। ମୋ ଖାନ୍ଧରେ ସେ ଡେଉଁଛି ଦେଖ, ସେଇପଟେ ଗୀତ ବାଜୁଛି, ତା ମାମୁଁ ଖାନ୍ଧରେ ବସିକି ଏଇନା ଡେଉଁଥିଲା ଚଷମା ପିନ୍ଧିକି। ସେପଟେ ଆମର ସେ ବନଉଛି ଚିକେନ। ଆଉ କେତେ ତାରିଫ ଶୁଣିଲା ସେ ଆଜି ଚିକେନ ବନେଇକି ଖାନ୍ଦ ଉପରେ ବସିଲା। ଗୀତ ଚାଲିଛି ତାର ସେପଟେ ଡିଜେ ଗୀତ, ସେପଟେ ତା ମାମୁଁ ଖାନ୍ଧରେ ବସିକି ଡେଉଁଛି। ଡିଜେ ଅମିତ।